ନମସ୍କାର ସାଙ୍ଗମାନେ, ମୁଁ ରାଜୀବ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଏକ ନୂଆ ଅଧ୍ୟାୟକୁ। ସାଙ୍ଗମାନେ, ଆଜି ଆମେ ଦେଖିବା ବାଲେଶ୍ୱର ଜିଲ୍ଲାରେ କେମିତି ପାଳନ ହେଉଛି ରାମନବମୀ ଉତ୍ସବ। ତ ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱର ଷ୍ଟେସନ ଛକରେ। ତ ଚାଲନ୍ତୁ ଦେଖିବା କେମିତି ସବୁ ରାଲି ମାନେ କେମିତି ଆସୁଛନ୍ତି। ତ ଗୋଟେ ଗୋଟେ ରାଲି ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ଘଟୁଛି। ତ ସାଙ୍ଗମାନେ, ସମସ୍ତ ରାଲି ପରେଡ଼ ପଡ଼ିଆରୁ ବାହାରି ଷ୍ଟେସନ ଛକ ଆଡ଼କୁ ଆସୁଛନ୍ତି। ତ ଏଟିଏମ୍ ଛକ ପାଖରେ ସବୁ ରାଲି ଅଟକିକି ରହିଛି। ତ ଚାଲନ୍ତୁ ସେଇ ଆଡ଼କୁ ଯିବା ଆଉ ସେଇଠି ଦେଖିବା, ତାଙ୍କ ସାଙ୍ଗରେ ଆଡ଼କୁ ଆସିବା। ଚାଲନ୍ତୁ। ସାଙ୍ଗମାନେ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ସହଜରେ ପାଇପାରିବେ। ସାଙ୍ଗମାନେ, ପ୍ରତ୍ୟେକ ବର୍ଷ ରାମନବମୀ ଉତ୍ସବ ଏମିତି ପାଳନ କରାଯାଇଥାଏ। ତ ବାଲେଶ୍ୱର ଜିଲ୍ଲାର ସମସ୍ତ ଗାଁର ଯୁବକମାନେ ରାଲି ଯୋଗ ଦେଇଥାନ୍ତି। ତ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ରଖାଯାଇଛି। ପ୍ରଶାସନ ଦ୍ୱାରା ପାଣିର ଛିଞ୍ଚନ ମଧ୍ୟ କରାଯାଉଛି।
ବାଲେଶ୍ୱର ଏସ୍ପି ନିଜେ ବୁଲି ବୁଲି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହନୁମାନର ରୂପ ଧାରଣ କରିଛନ୍ତି। ତ ଆଗକୁ ଚାଲନ୍ତୁ, ଆଗକୁ ବହୁତ କିଛି ଦେଖିବାର ଅଛି। ଚାଲନ୍ତୁ, ଫଲୋ କରନ୍ତୁ ମୋତେ। ଯେତକ ବି ରାଲି ଅଛନ୍ତି, ସମସ୍ତେ ଷ୍ଟେସନ ଛକକୁ ଆସିବେ। ଏଇଠୁ ପୁରା ସହର ସାରା ବୁଲିବେ। ପୁରା ସହର ବୁଲି ସାରିଲା ବେଳକୁ ପ୍ରାୟ ରାତି 8ଟା 9ଟା ବାଜିଯାଏ ପ୍ରତ୍ୟେକ ବର୍ଷ। ତ ଏ ବର୍ଷ ବି ମଧ୍ୟ ସେୟା ହେଇପାରେ। ଏ ବର୍ଷ ବିଳମ୍ବରେ ବାହାରିଛି ରାଲି, ତ ଆହୁରି ଲେଟ୍ ହେଇପାରେ। ପ୍ରତ୍ୟେକ ଗାଁର ଯୁବକମାନେ ତାଙ୍କ ନିଜ ନିଜ କ୍ଲବର ରାଲିକୁ ନିଜେ ଭଲ ଭାବରେ ସଜାଡ଼ିଛନ୍ତି। ଏଇଠି ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ। ଏଇ ଜିନିଷଟି ମୋତେ ଆଜି ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ଭାବରେ ଜିନିଷଟି କରିଛନ୍ତି। ଦୁଇଟି ଟ୍ରାକ୍ଟର, ଦୁଇଟି ବଳଦକୁ ପୁରା ସୁନ୍ଦର ଭାବରେ ସଜାଇକି ରଖାଯାଇଛି। ଏ ବାଲେଶ୍ୱର ଗୋ ସେବା ସଂସ୍ଥା ଦେହରୁ ଏଇଟା କରାଯାଇଛି। ମାନେ ପୁରା ରାଲିର ସବୁଠୁ ଆଟ୍ରାକ୍ଟିଭ ଏଇ ଜିନିଷଟି ମୋତେ ଲାଗିଲା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ କରାଯାଇଛି।
ତ ର୍ୟାଲି ଖାଲି ଦେଖିବା ଜିନିଷ, ର୍ୟାଲିରେ ବହୁତ ଶିଖିବା ଜିନିଷ ବି ଅଛି। ର୍ୟାଲିର ଦ୍ୱାରା ବହୁତ କିଛି ମେସେଜ୍ ବି ଦିଆଯାଉଛି, ତ ଆମକୁ ସେସବୁ ଜିନିଷ ଜାଣିବାର ଅଛି। ଇଏ ହେଉଛି ଆଜିଆବାଦ ଗ୍ରୁପ୍। ଆଜିଆବାଦର ଯୁବକଙ୍କ ଦ୍ୱାରା ଗୋଟେ ଛୋଟିଆ ର୍ୟାଲି। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥିବ ତ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି କିଛି ଅସୁବିଧା ଥାଏ, କମେଣ୍ଟରେ ଲେଖିବା ପାଇଁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ମଝିରେ ସ୍କିପ୍ ଜମାରୁ କରିବେନି। ଭିଡ଼ିଓଟା ଭଲ ଲାଗିବ ନିଶ୍ଚୟ ଆପଣଙ୍କୁ। ରାମନବମୀ ରାଲି ଖାଲି ବାଲେଶ୍ୱର ନୁହେଁ, ଓଡ଼ିଶା ସାରା, ଓଡ଼ିଶା ନୁହେଁ, ପୁରା ଭାରତ ସାରା ଏସବୁ କରାଯାଉଛି ବର୍ତ୍ତମାନ। ତ ଇଏ ରାମନବମୀ ସହିତ ହିନ୍ଦୁ ଜାଗରଣର ପର୍ବ। ତ ନିଜ ସଂସ୍କୃତି, ନିଜ ଧର୍ମକୁ ଭୁଲି ଯାଉଥିବା ଯୁବକଙ୍କ ପାଇଁ ଇଏ ଗୋଟେ ପ୍ରୟାସ।
ତ ଇଏ ହେଉଛି ମାଣିଖମ। ମାଣିଖମ ଦ୍ୱାରା ବି ବହୁତ ସୁନ୍ଦର ଇଏ କରାଯାଇଛି। ତ ୟାଙ୍କ ରାଲିରେ ମାନେ ଭାରତ ମାତାଙ୍କୁ ରଖିଛନ୍ତି। ତ ଇଏ ଆଉ ଗୋଟେ ଜିନିଷ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ମୂର୍ତ୍ତି ବନାଯାଇଛି।
ଅପମାନ ନା ଆଉ କଣ ଅପମାନ ହବ ଏଟା ସବୁ।
ଆଉ ଏଇ ବର୍ଷ ଭିଡ଼ିଓଟି ଆପଣ କେମିତି ଲାଗୁଛି, କମେଣ୍ଟ ଲେଖିବା ପାଇଁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ଆଉ ଯଦି ଆମ ଭିଡ଼ିଓରେ କୌଣସି ଅସୁବିଧା ଥାଏ, କମେଣ୍ଟରେ ଲେଖିବା ପାଇଁ ଜମାରୁ ଭୁଲିବେନି। ସାଙ୍ଗମାନେ, ଗତ ବର୍ଷ ମଧ୍ୟ ମୁଁ ରାମନବମୀ ରାଲିର ଗୋଟେ ଭିଡ଼ିଓ ବନେଇଥିଲି। ଆପଣ ଚାହିଁଲେ ଆମ ଚ୍ୟାନେଲକୁ ଯାଇକି ସେଇ ଭିଡ଼ିଓ ବି ଦେଖିପାରିବେ। ଆଜି ପାଇଁ ଏତିକି, ପୁଣି ଦେଖବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।